ତ ଆମର ଆଜି ବୁଢ଼ୀ ଠାକୁର ଆସି ସାରିଛନ୍ତି, ବର୍ତ୍ତମାନ ମଣ୍ଡପରେ ବସି ସାରିଛନ୍ତି, ଘଟ ଉଠିବା ପାଇଁ ପ୍ରସ୍ତୁତ ଚାଲିଛି। ଏପଟେ ଫୁଲହାର ତା ପାଇଁ ତିଆରି ଚାଲିଛି, ଫୁଲହାର ଆଉ ଢୋଳ ସବୁ ତିଆରି ଚାଲିଛି। ଛୁଆମାନେ ବହୁତ ଖୁସିରେ ଅଛନ୍ତି, ତିଆରି କରି ଚାଲିଛନ୍ତି। ତ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଗାଉଁଲି ଟୋକା ହରିଶ। ବର୍ତ୍ତମାନ ଗୋଟେ ନୂଆ ଭିଡ଼ିଓ ପାଇଁ ଆରମ୍ଭ କରୁଛେ। ତ ଦେଖିବା ଚାଲନ୍ତୁ ନୂଆ ଭିଡ଼ିଓରେ କ'ଣ କ'ଣ ହେଉଛି। ତ ଛୁଆମାନେ ଆସିକି ଜୁଟି ସାରିଲେଣି, ପହଞ୍ଚି ସାରିଲେଣି, ଲୋକମାନେ ବି ସବୁ ରେଡ଼ି ହେଇସାରିଲେଣି ଘଟ ଉଠିବା ପାଇଁ ଯିବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ଘଟ ଉଠିବା ପାଇଁ ଯିବା। ବର୍ତ୍ତମାନ ପହଞ୍ଚିଗଲେ ଘଟ ଉଠିବା ପାଖରେ। ମାଆମାନେ ସବୁ ଶଙ୍ଖ ଧରିକି ବସି ଯାଇଛନ୍ତି। ଖରା ପ୍ରବଳ ହେଉଛି, ଛତା ବି ଧରିକି ବସିଛନ୍ତି। ତ ବର୍ତ୍ତମାନ ଘଟ ଉଠା ପ୍ରୋଗ୍ରାମ ଚାଲିଛି। ନନା ତାଙ୍କର ପୂଜା କରିବାର ବ୍ୟସ୍ତ ଅଛନ୍ତି, ସବୁ ପୂଜା କରୁଛନ୍ତି। ତ ଘଟ ବର୍ତ୍ତମାନ ଉଠା ସରିଲା, ଆସିଲେ ତାଙ୍କ ପ୍ରୋଗ୍ରାମ ସବୁ, ତାଙ୍କ ପ୍ରୋସେସ୍ ସବୁ ଚାଲିଛି। ଘଟୁଆଳ ବୋଧେ ନାହିଁ, ବହୁତ ଥକିଗଲେ ନାହିଁ ସବୁ ମୁଣ୍ଡେଇ ମୁଣ୍ଡେଇ। ଆଉ ତ ଛୁଆମାନେ ବହୁତ ଖୁସି ଅଛନ୍ତି, ପୁରା ରଙ୍ଗ ଲାଗେଇକି ଲାଲେ ଲାଲ ହେଇଛନ୍ତି ସମସ୍ତେ। ହଁ, ସମସ୍ତେ ହଳଦୀ ବସନ୍ତ ହେଇଯାଇଛନ୍ତି ବର୍ତ୍ତମାନ, ସବୁ ରଙ୍ଗୀନ ରଙ୍ଗୀନ, ମନ ବହୁତ ଖୁସି। ଭାଉଜ ବି ପୁରା ଲାଲେ ଲାଲ, ଭାଉଜମାନେ ସବୁ ଲାଲେ ଲାଲ ଆଜି, ପୁରା ମନେ ଖୁସି, ହଳଦୀ ବସନ୍ତ ସବୁ ହେଇଯାଇଛନ୍ତି। ବାସ୍, ସିଏ ବି ଆମର ହଳଦୀ ବସନ୍ତ ହେଇଯାଇଛନ୍ତି। ଇଏ ଆମର ଛୋଟ ହଳଦୀ ବସନ୍ତ, ସିଏ ପୁରା ମନ ଖୁସିରେ ଅଛନ୍ତି ହଳଦୀ ବସନ୍ତ ହେଇକି। ତ ଘଟ ଉଠା ପ୍ରୋଗ୍ରାମ ସରିଲା, ବର୍ତ୍ତମାନ ଘରକୁ ଆସିଲେ ମଣ୍ଡପ ପାଖକୁ। ମଣ୍ଡପ ପାଖକୁ ଆସିବା ରାସ୍ତାରେ ବର୍ତ୍ତମାନ ଭଜନ କୀର୍ତ୍ତନ ବି ଚାଲିଛି, ନାମ ଧରିଛନ୍ତି, ବାଜା ବାଜୁଛି। ବର୍ତ୍ତମାନ ଆସି ପହଞ୍ଚିଗଲେ ଘର ପାଖରେ, ମାନେ ମଣ୍ଡପ ପାଖରେ ପହଞ୍ଚିଗଲେ। ଘଟ ଉଠା କାର୍ଯ୍ୟକ୍ରମ ପାଖାପାଖି ସରି ଆସିଛି, ମଣ୍ଡପ ପାଖରେ ପହଞ୍ଚି ଯାଇଛନ୍ତି। ତ ଏଇଭଳି ଗାଉଁଲି ଭିଡ଼ିଓ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ସହ ଯୋଡ଼ି ରୁହନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ଗାଉଁଲି ଷ୍ଟାଇଲରେ, ଗାଉଁଲି ପୁରା ଗାଉଁଲି ଭିଡ଼ିଓ ଦେଖିବା ପାଇଁ ମୋତେ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି ଗାଉଁଲି ଭିଡ଼ିଓ ଦେଖନ୍ତୁ, ଗାଁରେ କେମିତି କ'ଣ ପୂଜା ହେଉଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।